ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଅଙ୍କନ ଶେଷ ଚାପ୍ଟରଟି ଅନୁଶୀଳନୀ 4H ଅଛି, ତାକୁ ସାରିଦେବା ସମ୍ପୂର୍ଣ୍ଣ। ତିନୋଟି ନମ୍ବର ଅଛି। ପ୍ରଥମ ନମ୍ବରଟି ହେଲା 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଗୋଟିଏ ତ୍ରିଭୁଜ ଅନ୍ତର୍ଲିଖନ କରିବା କାର ସେ ବୃତ୍ତ ଭିତରେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ନେବା, ତା ଭିତରେ ଆମେ ସମବାହୁ ତ୍ରିଭୁଜଟିଏ ଅଙ୍କନ କରିବା। ତା ସ୍କେଲ ନେଇ ଆସିବ 4 ସେମି, ମାପ ନେଇ ଆସିବ 4 ସେମି। ଆଣିଲା ପରେ କମ୍ପାସ ମୁନ ରଖି 4 ସେମିର ଟୋଟାଲ ବୃତ୍ତଟିକୁ ଅଙ୍କନ କରିଦେବ। ଅଙ୍କନ କଲା ପରେ ଯେକୌଣସି ଗୋଟିଏ ବୃତ୍ତ ଉପରେ ଯେକୌଣସି ଗୋଟିଏ ବିନ୍ଦୁ ନେବ, ତା ନାଁ ଦେଇଦେବ ଏ। ଏ ବିନ୍ଦୁରୁ ସେଇ ଯୋଉ 4 ସେମି ନେଇଥିବ ତାକୁ ଚେଞ୍ଜ କରିବ ନାହିଁ। ତା ପୂର୍ବରେ ସରି ତା ପରେ କାଟିଦେବ କେତେ, ସେଇ 4 ସେମିର ଗୋଟେ ଛେଦ କରିବ, ତା ନାଁ ଦେଇଦେବ ବି। ବି ପାଖରୁ ପୁଣି 4 ସେମି ଯୋଉଠି ଛେଦ ହେଲା ତାକୁ ସି, ସି ପାଖରୁ ତାପରେ ହେଲା ଡି, ଏମିତି କାଟିବ 4 ସେମି, ଚେଞ୍ଜ କରିବ ନାହିଁ, ଭୁଲ ହେଇଯିବ ନହେଲେ ଅଙ୍କନ। ତାପରେ ଇ ପାଇଲ, ଇ ପାଖରୁ ଏଫ, ଏ ପାଇଲା ପରେ ଏ ପାଖରେ ଅଟୋମେଟିକାଲି ଯାଇକି ପହଞ୍ଚିଯିବ। ଏ ପାଖରୁ ଏ ହେଲା 4 ସେମି। ତାହେଲେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଆମେ ସବୁ ଛେଦ ଗୁଡ଼ିକ କାଟିଦେଲେ, ସବୁ 4 ସେମି 4 ସେମି ବ୍ୟବଧାନ ହେଇଗଲା। ତେଣୁକରି ଏଠାରେ କଣ କରିବ ବର୍ତ୍ତମାନ A B C D E F ପାଇଗଲ। ବର୍ତ୍ତମାନ ଗୋଟିଏ ବିନ୍ଦୁକୁ ଛାଡ଼ିଦବ, ଯୋଉ 4 ସେମିରୁ ଗୋଟିଏ ବିନ୍ଦୁକୁ ଛାଡ଼ିଦବ, ଏ ସହିତ ସଂଯୋଗ କରିଦବ କାହାକୁ, ସି କି। ସି ପରେ ଡି ଅଛି, ଡି କୁ ଛାଡ଼ିଦବ, ଇ ସହିତ ସଂଯୋଗ କରିଦବ କାହାକୁ, ସି କି। ତାହେଲେ ଇ ପାଖରୁ ଏଫ କୁ ଛାଡ଼ିଦବ, ଏ କୁ ସଂଯୋଗ କରିଦବ, ତୁମେ ପାଇଯିବ କଣ, ଏ ସି ଇ ଆବଶ୍ୟକୀୟ ସମବାହୁ ତ୍ରିଭୁଜ। 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ କି ହେଲା ସମବାହୁ ତ୍ରିଭୁଜ। ଏଠି ଆମେ ଅଙ୍କନ କଲେ ଏହିପରି ଭାବରେ ଠିକ ଭାବରେ କରିବ ପିଲାମାନେ, ପ୍ରାକ୍ଟିସ କରିବ ଘରେ, ଯାହାଦ୍ୱାରା ତୁମେ ଆଉ ଭୁଲିବ ନାହିଁ ଅଙ୍କନ ଗୁଡ଼ିକୁ। 2 ନମ୍ବର ପ୍ରଶ୍ନ ଅଛି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ତାହେଲେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିଦେବ ଏବଂ ତା ଭିତରେ ବର୍ଗଚିତ୍ର କିପରି ଅଙ୍କନ କରିବା ତାକୁ ଲକ୍ଷ୍ୟ କର। 4 ସେମି ନେଇଯିବ ସ୍କେଲରୁ ମାପ, ମାପ ନେଲା ପରେ ବୃତ୍ତଟିକୁ ସମ୍ପୂର୍ଣ୍ଣ ବୁଲେଇଦବ। ବୃତ୍ତଟି ହେଇଗଲା। ବୃତ୍ତ ହେଲା ପରେ କଣ କରାଯିବ, ଏ ବିନ୍ଦୁରୁ ଯୋଉ କେନ୍ଦ୍ର ବିନ୍ଦୁ ହେଲା ଓ ତା ନାଁ ଦେଇ ଦେଇଥିବ, ଯେକୌଣସି ଗୋଟେ ବିନ୍ଦୁ ପାଖରୁ ଓ ମଧ୍ୟ ଦେଇକି ବୃତ୍ତର ସିଧା ଗାର ଟାଣିଦବ। ଟାଣିଲା ପରେ ଯେଉଁଠି ଛେଦ କଲା ତା ନାଁ ଦେଇଦବ ବି। ଏ ପାଖରୁ ସିଧା ଯୋଉ ଓ ବିନ୍ଦୁ ଅଛି, ଓ ବିନ୍ଦୁକୁ ମଝିରେ ରଖିକି ସିଧା ଏ ପାଖରୁ ଗାର ଟାଣିଦବ। ଟାଣିଦେଲା ପରେ ଯୋଉଠି ଛେଦ କଲା ତା ନାଁ ଦେଇଦବ ବି। ତାହେଲେ ଏ ବି ଯୋଉ ରେଖାଖଣ୍ଡଟି ତା ଭିତରେ ପାଇଲ ବୃତ୍ତ ଭିତରେ, ସେ ହେଲା ବ୍ୟାସ। ବ୍ୟାସକୁ ବର୍ତ୍ତମାନ କଣ କରିବ, ଅଧାରୁ ଅଧିକା ଚାପ ନେଇକି ତା କଣ କରିବ, ଛେଦ କରିଦବ ଉଭୟ ପାର୍ଶ୍ୱରେ। ଛେଦ କଲା ପରେ ଏ ବିନ୍ଦୁରେ ରଖିକି ତାପରେ ବି ବିନ୍ଦୁରେ ସେମିତି ରଖିକି କଣ କରିବ, ଛେଦ କରିଦବ ଉଭୟ ପାର୍ଶ୍ୱରେ। ଛେଦ କଲା ଯେଉଁଠି ଛେଦ ହେଲା ତା କଣ କରିବ, ସିଧା ଗାର ଟାଣିଦବ। ସେ କେନ୍ଦ୍ର ବିନ୍ଦୁ ଦେଇକି ଦେଖିବ ଠିକ ଭାବରେ ସିଧା ଗାର ଯିବ। ଗଲା ପରେ ଇଏ ହେଇଯିବ ତୁମର 90 ଡିଗ୍ରୀ। 90 ଡିଗ୍ରୀ ହେଲା ପରେ ତା ନାଁ ଦେଇଦବ ଯୋଉଠି ଛେଦ ହବ ସି ଆଉ ଡି, ସି ଡି କି ସିଧା ଗାର ଟାଣିଦବ। ଟାଣିଲା ପରେ ବର୍ତ୍ତମାନ ଏ ପାଖରୁ ଯୋଉ ବି ଯେଉଁ ଛେଦ ହେଇଥିଲା ଯେଉଁ ବୃତ୍ତର ଉପରେ, ସି ପାଖରୁ ସିଧା ଗାର ଟାଣିଦବ। ସି ପାଖରୁ ବି କୁ ଠିକ ଭାବରେ ରଖିକି ଗାର ଟାଣିବ। ତାପରେ ବି ପାଖରୁ ଡି କି ଯେଉଁ ଛେଦ କରିଥିଲା, ତାପରେ ଡି ପାଖରୁ ଏ କୁ, ତାପରେ ଏ ପାଖରୁ ସି କୁ ଗାର ଟାଣିଦବ ଠିକ ଭାବରେ ରଖି। ତାହେଲେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖନ କି ହେଲା, ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖନ ହେଲା। ମନେ ହେଲା କି ଏଇ ଟାଇପର କରିବ। ପ୍ରଥମେ 4 ସେମି ବ୍ୟାସାର୍ଦ୍ଧ ନେଇଗଲ, ବ୍ୟାସାର୍ଦ୍ଧରେ ଗୋଟେ ବୃତ୍ତ ଅଙ୍କନ କରିଦବ। ଯେକୌଣସି ବିନ୍ଦୁ ଗୋଟିଏ ବୃତ୍ତ ଉପରେ ନବ, ସିଧା ଗାର ଟାଣିଦବ କେନ୍ଦ୍ର ବିନ୍ଦୁ ଦେଇ, ଯେଉଁଠି ଛେଦ କରିବ ତା ନାଁ ଦେଇଦବ ବି। ଏ ବି ପାଇଲ, ଏ ବି କୁ ବର୍ତ୍ତମାନ ସମଦ୍ୱିଖଣ୍ଡ କରିଦବ। ଦ୍ୱିଖଣ୍ଡ କରିଦେଲା ପରେ ଯେଉଁଠି ହବ ତାକୁ ସିଧା ଗାର ଟାଣିଦବ, ତୁମର 90 ଡିଗ୍ରୀ ଏଟା ପାଇଯିବ ନିଶ୍ଚିତ। ଯେଉଁଠି ଛେଦ କଲା ସି ଡି ତା ନାଁ ଦେଇଦବ ଏବଂ ସବୁ ସି ପାଖରୁ ବି କୁ, ବି ପାଖରୁ ଡି କୁ, ଡି କୁ ଡି ପାଖରୁ ଏ କୁ ସଂଯୋଗ କରିଦେବ, ଯାହାଦ୍ୱାରା ତୁମେ ଏ ପାଖରୁ ସି କୁ ସଂଯୋଗ କରିଦେବ। ବର୍ଗଚିତ୍ର ନିଶ୍ଚିତ ହେବ। ଅନ୍ତର୍ଲିଖନ ବର୍ଗଚିତ୍ର ବୃତ୍ତର ମଧ୍ୟରେ। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, 10 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। 10 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ, ତାହେଲେ 10 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ କିପରି କରିବା ଆମେ? ବୃତ୍ତ ବ୍ୟାସ ଦିଆହେଇଛି, ଆଗେ ବ୍ୟାସାର୍ଦ୍ଧ ବାହାର କରିଦେବା। ପିଲାମାନେ ମନ ଦେଇକି ଦେଖିବ ଭିଡ଼ିଓଟିକୁ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଲକ୍ଷ୍ୟ କର, ବ୍ୟାସ ଦିଆହେଇଛି ମାନେ ଆମେ କିପରି ବୃତ୍ତ କାଟିବା? ବ୍ୟାସ 10 ସେମି ଦିଆହେଇଛି, ତେଣୁକରି ବ୍ୟାସାର୍ଦ୍ଧ ଆମେ ବାହାର କଲେ ଯାଇକି ବୃତ୍ତ କରିବା। ତାହେଲେ ବ୍ୟାସାର୍ଦ୍ଧ କେତେ ହବ? ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ ଦିଆହେଇଛି 10 ସେମି, ବ୍ୟାସାର୍ଦ୍ଧ ହବ 10 ବିଭକ୍ତ 2, କାଟିଦେଲେ ହେଇଯିବ 5 ସେମି। ତାହେଲେ 5 ସେମି ପାଇଗଲ ବ୍ୟାସାର୍ଦ୍ଧ। ତେଣୁକରି ବର୍ତ୍ତମାନ ବୃତ୍ତ ଆରାମସେ କାଟିପାରିବ। ଲକ୍ଷ୍ୟ କର, 5 ସେମି ସ୍କେଲରୁ ନେଇ ଆସିବ, ମାପ ନେଇ ଆସିଲା ପରେ ବୃତ୍ତ ତାକୁ କାଟିଦବ। ଇଏ ହେଇଯିବ 10 ସେମି ବ୍ୟାସ ବିଶିଷ୍ଟ ହେଇଯିବ, କାରଣ ଇଏ ହେଇଗଲା ତୁମର 5, ଇଏ ହେଲା 5, ତାହେଲେ କେତେ ହେଲା ବ୍ୟାସ? 10 ହେଇଗଲା। ତେଣୁ ବୃତ୍ତ ଆଙ୍କିଲା ପରେ କେତେ ସେମି ହେଲା? 5 ସେମି। ସେଇ ଯୋଉ 5 ସେମି ଯୋଉଟା ହେଲା, ତାକୁ ବର୍ତ୍ତମାନ କଣ କରିବ? ଯେକୌଣସି ଗୋଟେ ବିନ୍ଦୁ ନବ ବୃତ୍ତ ଉପରେ, 5 ସେମିର ଛେଦ କରିବ, ତା ନାଁ ଦବ ବି। ବି ପାଖକୁ ରଖିକି ସି ଛେଦ କରିବ ସେଇ 5 ସେମି, ପୁଣି ସି ପାଖକୁ ରଖି ଡି ଛେଦ କରିବ, ତାପରେ ଡି ପାଖକୁ ରଖିକି ଯେଉଁ ଛେଦ କରିବ ତା ନାଁ ଦବ ଇ, ଇ ପାଖରୁ ରଖିକି ଯେଉଁ ଛେଦ କରିବ ତା ନାଁ ଦବ ଏଫ। ତାହେଲେ ଏଫ ପାଖରୁ ଅଟୋମେଟିକାଲି ଏ ପାଖରେ ଯାଇକି ପହଞ୍ଚିଯିବ। ଏଫ ପାଖରୁ ଏ ପାଖରେ ନିଶ୍ଚିତ ପହଞ୍ଚିବ 5 ସେମି। ବର୍ତ୍ତମାନ ସବୁ ବିନ୍ଦୁକୁ ସଂଯୋଗ କରିଦିଅ, ଏ ପାଖରୁ ବି କୁ, ଏ ପାଖରୁ ବି କୁ, ତାହେଲେ ବି ପାଖରୁ ସି କୁ ଏମିତି ରଖି ସଂଯୋଗ କରିଦବ, ସି ପାଖରୁ ଡି କୁ, ତାପରେ ଡି ପାଖରୁ ଇ କୁ, ଇ ପାଖରୁ ଏଫ କୁ ସଂଯୋଗ କରିଦବ, ଏଫ ପାଖରୁ ଏ କୁ ସଂଯୋଗ କରିଦବ, ତୁମର ହେଇଯିବ ଷଡ଼ଭୁଜ। ଲକ୍ଷ୍ୟ କର, 6ଟା ଭୁଜ ହେଲା କି ନାହିଁ? 6ଟା ଭୁଜ ଲକ୍ଷ୍ୟ କର, 1 2 3 4 5 6, ତାହେଲେ ଷଡ଼ଭୁଜ ହେଇଗଲା। ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ ପ୍ରଶ୍ନ ଦିଆହେଇଥିଲା, ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ତାହେଲେ ଅନ୍ତର୍ଲିଖନ ଆମେ କରିଦେଲେ। ଏଇ ଟାଇପର ପିଲାମାନେ ତୁମେ ଘରେ ପ୍ରାକ୍ଟିସ କରିବ, ପ୍ରାକ୍ଟିସ କଲେ ହେଇଯିବ। ତାହେଲେ ଅଙ୍କନ ଆଜି ସରିଗଲା ଅଷ୍ଟମ ଶ୍ରେଣୀର। ପିଲାମାନେ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ମନ ଦେଇ ପଢିବ ପିଲାମାନେ। ରହୁଛି, ଜୟ ଜଗନ୍ନାଥ।
Yeah.